ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ପୋଲିସ ହାତରେ ଧରାପଡ଼ିଛନ୍ତି ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ। କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାକୁ ଖୋଜୁଥିଲା ବେଳେ ସେ କଲିକତାରେ ଆତ୍ମଗୋପନ କରିଥିଲେ। ଆଜି ସେ କଲିକତାରୁ ଆସି ଭଦ୍ରକରେ ପହଞ୍ଚିବା କ୍ଷଣି ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏହି ଘଟଣାରେ ପୂର୍ବରୁ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଆଜି ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ କୋର୍ଟରେ ହାଜର କରାଯିବା ପରେ 10 ଦିନ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଦେଖାଯାଉ କ୍ରାଇମବ୍ରାଞ୍ଚ ତାର ତଦନ୍ତ କିଭଳି କରୁଛି, ମାନସ ହତ୍ୟାକାଣ୍ଡ ଆଗକୁ କେତେ ଆଗାଉଛି, ଏହା ଦେଖିବା ପାଇଁ ଏବେ ବାକି ରହିଲା। କ୍ୟାମେରାମ୍ୟାନ୍ ମାନସ ରଞ୍ଜନ ସ୍ୱାଇଁଙ୍କୁ ନେଇ ଆସିଲା ବଡ଼ ଖବର। ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କୌଣସି ଅସ୍ତ୍ରଶସ୍ତ୍ରରେ ମାରିଛି ବୋଲି ସୁରାଗ ଦେଇଛନ୍ତି ଶର୍ମିଷ୍ଠା। ଚିପ୍ ଅଡିଓ ରେକର୍ଡ, ତା ସହିତ କିଛି ଅଶ୍ଳୀଳ ଫଟୋକୁ ଜବତ କରିଛି ପୋଲିସ। ପ୍ରଶ୍ନ ଉଠେ, ଶର୍ମିଷ୍ଠାଙ୍କ ସହିତ ମାନସ ରଞ୍ଜନ ସ୍ୱାଇଁଙ୍କର ଥିଲା କି ସମ୍ପର୍କ? ନା ବଙ୍ଗଳା ହିରୋଇନଙ୍କ ପାଇଁ ଚାଲିଗଲା ମାନସ ରଞ୍ଜନ ସ୍ୱାଇଁଙ୍କ ଜୀବନ? ଶର୍ମିଷ୍ଠା ନିଜକୁ ବହୁତ ସୁନ୍ଦରୀ ଭାବୁଥିଲେ। ସେଥିପାଇଁ ବୋଧେ ଅନ୍ୟ ସୁନ୍ଦରୀମାନଙ୍କୁ ପାଖରେ ଦେଖି ସହିପାରିଲେନି। କିଛିଟା ଫଟୋ କ୍ୟାପଚର କରିନେଇଥିଲେ ମାନସ ରଞ୍ଜନ ଓରଫ କ୍ୟାମେରାମ୍ୟାନ୍। କିନ୍ତୁ ସେଇ ଫଟୋଗୁଡ଼ିକ ତାଙ୍କ ଜୀବନ ନେଇଯିବ, କିଏ ଜାଣିଥିଲା? ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଖବର। ଖବର ପ୍ରସାରଣ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।